ଭଗବାନ ଯେତେବେଳେ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ତୁମେ ସାଧକ, ତୁମକୁ ସାଧନା କରିବାକୁ ପଡ଼ିବ। ମନେ ରଖନ୍ତୁ, ସାଧକ ଅର୍ଥ ନୁହଁ ଘର ଦ୍ୱାର ଛାଡ଼ି ସନ୍ନ୍ୟାସୀ ହେବା। ସାଧକ ହେବାର ଅର୍ଥ ହେଉଛି ନିଜର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ। ନିଜର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଜୁନ, ତୁମେ ଗୋଟିଏ ବିଚାର ନେଇ ତୁମ ସାରା ଜୀବନ କଟେଇଛ। ଗୋଟିଏ ମୁହୂର୍ତ୍ତରେ ତୁମ ଜୀବନରେ ବିଚାରର ପରିବର୍ତ୍ତନ ଘଟିଲା। ସେ ବିଚାରର ପରିବର୍ତ୍ତନ ଏକ ସୁସ୍ଥ ବିଚାର ନୁହଁ। ସେ ବିଚାର ହେଉଛି ଏକ ଦୁର୍ବଳ ମସ୍ତିଷ୍କର ବିଚାର। ଦୁର୍ବଳ ମସ୍ତିଷ୍କର ବିଚାର ହେଉଛି ଏ ବିଚାର। ଅର୍ଥାତ୍ ତୁମ ଭିତରେ ଯେଉଁ ବିଷାଦ, ଏ ବିଷାଦ ଅବସାଦ ତୁମ ପାଇଁ ଶୋଭା ପାଇବା କଥା ନୁହଁ। ଅର୍ଜୁନ, ଟିକେ ନିଜ ଜୀବନକୁ ଦେଖ, ନିଜ ଜୀବନର ବେଦନ, ସମ୍ବେଦନ, ନିବେଦନକୁ ଦେଖ। ତୁମେ କାହା ପାଇଁ ନିଜ ଜୀବନକୁ ନିବେଦନ କରିଦେଇଛ? ଜଣେ ଗୃହସ୍ଥ ହିସାବରେ ମୁଁ ମୋର ଜୀବନକୁ ପରିବାର ପାଇଁ ନିବେଦନ କରିଛି। ଶୁଣନ୍ତୁ, ମୁଁ ପରିବାରର ମଙ୍ଗଳ ଚାହିଁବି, ସେଥିରେ କିଛି ଅସୁବିଧା ନାହିଁ। ତା ଅର୍ଥ ନୁହଁ ମୋର ପରିବାରର ନାଁ ନେଇ, ପରିବାରର ଦୋହାଇ ଦେଇ ପାଞ୍ଚ ପୁରୁଷ କଥା ଚିନ୍ତା କରିବି। ଅର୍ଥାତ୍ ଚୋରି କରି କି ଅନ୍ୟ ଉପାୟରେ ଅର୍ଜନ କରିକି ଲୁଚେଇକି ରଖିବି। ଏଇଠି ମନେ ପଡ଼ିଯାଉଛି ଜଣେ ବ୍ୟକ୍ତିଙ୍କର ଜୀବନର କାହାଣୀ। ସେ ଜଣେ ବ୍ୟକ୍ତି ଅତି ନିର୍ଲୋଭ ନିଷ୍ଠାପର ଭାବରେ ଜୀବନଯାପନ କରିଥାନ୍ତି। ତାଙ୍କରି ପାଖରେ କାମ କରୁଥିବା ଜଣେ ବ୍ୟକ୍ତି, ସେ ଠିକ୍ ତାର ଓଲଟା। ଇଏ ବ୍ୟକ୍ତି ଜଣକ ତାଙ୍କର ଅବସର ପରେ ଘର ଖଣ୍ଡେ କରିଥାନ୍ତି, ପଲସ୍ତରା ହେଇପାରୁନଥାଏ, ସେଇଭଳି ଘରେ ସେ ରହନ୍ତି। ଆଉ ତାଙ୍କର ଯେ ଓଲଟା ବ୍ୟକ୍ତି, ସେ ବଡ଼ ପ୍ରାଚୁର୍ଯ୍ୟ ଭିତରେ। ଦିନେ ସକାଳୁ ସକାଳୁ ଆସି ସେ ଭଦ୍ରଲୋକଙ୍କ ଘରେ, କି ଯିଏ ପଲସ୍ତରା କରିପାରୁନାହାନ୍ତି, ଲୋକଟି ଆସି ପହଞ୍ଚି କହିଲେ ଆଜ୍ଞା ଗୋଟେ କଥା କହିବାକୁ ଆସିଛି। କହିଲେ କ'ଣ? କହିଲେ ମୁଁ ସେତେବେଳେ ସବୁ ଆମ୍ବାସାଡ଼ର ଗାଡ଼ି ଥିଲା, ଗାଡ଼ି ଭିତରେ ବସ୍ତାରେ ବସ୍ତା ବସ୍ତା ଟଙ୍କା ନେଇକି ସେ ଆସିଛି। ଇଏ ସତ୍ୟ କାହାଣୀ। ବସ୍ତା ବସ୍ତା ଟଙ୍କା, ସେ ସମୟ ଇଏ ହେଇଗଲାଣି ବହୁ ବର୍ଷ ତଳର କାହାଣୀ। କହିଲେ କ'ଣ? କହିଲେ ମୁଁ କ'ଣ କରିବି ଜାଣିପାରୁନି, ଆପଣକୁ ରଖି କାମରେ ଲଗେଇ ଦିଅନ୍ତୁ। ସିଏ କହିଲେ ଦେଖ, ତୁ ମୁଁ ଏକା ବିଭାଗରେ କାମ କରୁଥିଲୁ ନା? ହଁ। ମୁଁ ଚାହିଁଥିଲେ ତୋରି ଭଳିଆ ଖାଇଥାନ୍ତି। କହିଲେ ହଁ, ଆଉ ମୁଁ ତ ଖାଇଲିନି ସାରା ଜୀବନ କାହିଁକି? କହିଲେ ଯାହା ହେଇଛି ଆକୁ କାମ, କହିଲେ ଏଠୁ ତୁ ପଳା। ଅର୍ଥାତ୍ ସିଏ ଏଭଳି ହଇରାଣରେ ପଡ଼ିଥାଏ, କେଉଁଠି ତାକୁ ରଖିବ ସେ। ଏ ହେଉଛି ମଣିଷର ମନ। ମଣିଷର ମନ ଏପଟ ସେପଟ ଧାଏଁ। ମଣିଷର ମନ ଆମେ ଆଲୋଚନା କରିସାରିଛେ। ପ୍ରତ୍ୟେକ ମଣିଷର ମନ ଏ ଦେହ ଭିତରେ ଖେଳେ। ଶୁଣନ୍ତୁ, ଦେହ ଭିତରେ ପ୍ରଥମେ ଗୋଟିଏ ବିନ୍ଦୁରେ ଆଘାତ ସୃଷ୍ଟି କରେ। ସେ ବିନ୍ଦୁର ଆଘାତ ପରେ ଦେହ ଭିତରେ ତରଙ୍ଗ ସୃଷ୍ଟି ହୁଏ। ଦେହ ଭିତରର ତରଙ୍ଗ, ମନର ଆଘାତ ଦେହ ଭିତରେ ତରଙ୍ଗ ସୃଷ୍ଟି ହେଇ ସେ ତରଙ୍ଗ ସଂସାର ଭିତରକୁ ଯାଏ ଏବଂ ସଂସାରରେ ସେ ବସ୍ତୁ ବା ବ୍ୟକ୍ତି ପ୍ରତି ଆକର୍ଷିତ ହୁଏ। ଏ ହେଉଛି ଯୋଗ ସାଧନାର ସୂକ୍ଷ୍ମ ତତ୍ତ୍ୱ। ପ୍ରତ୍ୟେକ ବ୍ୟକ୍ତିର ଅନ୍ତଃକରଣରେ ଗୋଟେ ଆଘାତ ସୃଷ୍ଟି ଏବଂ ସେ ଆଘାତ କାଳକ୍ରମେ ସମଗ୍ର ଶରୀର। ଉଦାହରଣ ସ୍ୱରୂପ, ଯଦି କୌଣସି କାରଣରୁ ଏ ଦେହ ଭିତରେ ବା ଏ ଜୀବନ ଭିତରେ କ୍ରୋଧର କେନ୍ଦ୍ରରେ ଆଘାତ ସୃଷ୍ଟି ହେଲା, ଯେତେବେଳେ ମୁଁ କ୍ରୋଧର ପରବଶ ହେଲି, ସେତେବେଳେ ଏ ଶରୀରର ପ୍ରତ୍ୟେକ ଜୀବକୋଷ ମଧ୍ୟରେ ସେ କ୍ରୋଧର ତରଙ୍ଗ, ସେ କ୍ରୋଧର ତରଙ୍ଗ କେବଳ ହାତରେ, ମୁହଁରେ, ଭାଷାରେ, ଚାହାଣୀରେ, ଚାଲିବାରେ ସବୁଠି ସେ କ୍ରୋଧର ଅଣୁ ପରମାଣୁ ପରିବ୍ୟାପ୍ତ ହୋଇଗଲା। ଖାଲି ସେତିକି ନୁହଁ, ସେ କ୍ରୋଧ ବ୍ୟାପକ ହେଇ ବିସ୍ତାରିତ ହେଇ କୁଆଡ଼େ ଗଲା? ମୁଁ ଯେତେବେଳେ କ୍ରୋଧିତ ହେଲି, ମୋ ନିକଟରେ ଥିବା ବ୍ୟକ୍ତି ବା ବସ୍ତୁ ପ୍ରତି ମଧ୍ୟ ମୋର କ୍ରୋଧର ପ୍ରକାଶ କରିବାରେ ଲାଗିଲି। ଗୋଟିଏ ଦୃଷ୍ଟାନ୍ତ, ଜଣେ ବ୍ୟକ୍ତି ଚାକିରି କରିବାକୁ ଯାଇଥିଲେ। ଚାକିରି କରି ବଡ଼ ମନ ଦୁଃଖରେ ଫେରିକିରି ଆସିଲେ, କି ରାଗିକିରି ଆସିଛନ୍ତି। ସ୍ତ୍ରୀ ପଚାରିଲେ, କହିଲେ କ'ଣ ହେଇଛି, ତୁମେ ଏତେ ବଡ଼ ପାଟି କରୁଛ? ସେ ସ୍ତ୍ରୀ ଉପରେ ଟିକେ ଗରମ ହେଇଗଲେ। ସ୍ତ୍ରୀ ବେଚାରେ କ'ଣ କରିବ, ସିଏ ବି ରାଗିଲା। ସିଏ ରାଗିରେ ଆଉ ସ୍ୱାମୀ ପାଖରେ କ'ଣ ରାଗ ଦେଖେଇବ? ସେଇ ସମୟରେ ଟିକି ଝିଅଟି ଆସିଥିଲା। ସେ ଟିକି ଝିଅ ଉପରେ ରାଗ, ତତେ କହିଛି ତୁ ଏତେବେଳେ ଆସିବୁନି କହି ତାକୁ ପଳାଇ। ଝିଅଟି ବିଚାର ଟିକି ଝିଅ କ'ଣ କରିବ, ତା ରାଗଟା କଣ୍ଢେଇ ଉପରେ ଶେଷ।
କଣ୍ଢେଇକି ଫୋପାଡ଼ିଲା, ଫୋପାଡ଼ିକି ଅର୍ଥାତ୍ ଗୋଟିଏ ବ୍ୟକ୍ତି ଯଦି ତା ଭିତରେ କ୍ରୋଧର କେନ୍ଦ୍ରରେ ଆଘାତ ସୃଷ୍ଟି ହେଲା, ସେ କ୍ରୋଧର ତରଙ୍ଗ ବ୍ୟକ୍ତିର ଜୀବନକୁ ବ୍ୟାପ୍ତ ହେଲା। କେବଳ ବ୍ୟକ୍ତିର ଜୀବନ ନୁହଁ, ବ୍ୟକ୍ତିଠୁ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ ହେଲା, ସେ ବ୍ୟକ୍ତିଠୁ ଆଉ ଗୋଟିଏ ବ୍ୟକ୍ତିକୁ ସଂକ୍ରମିତ ହେଲା। ଶେଷକୁ ବିଚରା କଣ୍ଢେଇଟିଏ ମଧ୍ୟ ଆଘାତ ପାଇବାରୁ ବାଦ ପାଇଲାନି। ଇଏ ହେଉଛି ବ୍ୟକ୍ତି ଜୀବନର ବେଦନା। କିନ୍ତୁ ବ୍ୟକ୍ତି ଯଦି ଉଭୟ କଥାକୁ ସେ ଜାଣୁଛି, ଦ୍ୱେ ବିଦ୍ୟେ, ଅର୍ଥାତ୍ ସଂସାରରେ ରହିବାକୁ ହେଲେ ଏହା ହେବାକୁ ପଡ଼ିବ, କିନ୍ତୁ ମନକୁ ଟିକେ ସଜାଡ଼ିକିରି ରଖିବି। ବେଦ, ବେଦନ, ସମ୍ବେଦନ, ନିବେଦନ। ନିବେଦନ ଅର୍ଥାତ୍ ମୋର ସୁଖ ହଉ ଦୁଃଖ ହଉ, ମୋର ପ୍ରାପ୍ତି ହଉ ଅପ୍ରାପ୍ତି ହଉ, ମୁଁ ପ୍ରଭୁଙ୍କୁ ନିବେଦନ କରିଦେବି। ଇଏ ହେଲା ନୈବେଦ୍ୟ, ନିବେଦନ। ଗତକାଲିଠୁ ଆଜି ପର୍ଯ୍ୟନ୍ତ ବେଦ ବିଷୟରେ ଯାହା ଆଲୋଚନା କଲେ, ବର୍ତ୍ତମାନ ସେଇ ଶ୍ଲୋକ ଭିତରକୁ ଆସିବା, ସେଇ ଶ୍ଲୋକକୁ ଆଉ ଥରେ ଆଲୋଚନା କରିନେବା, ଶ୍ଲୋକ ପାଠ କରିବା। ଏ ଶ୍ଲୋକ ହେଉଛି ଦ୍ୱିତୀୟ ଅଧ୍ୟାୟର 45ତମ ଶ୍ଲୋକ। ତ୍ରୈଗୁଣ୍ୟ ବିଷୟା ବେଦାଃ ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥ ନିର୍ଯୋଗକ୍ଷେମ ଆତ୍ମବାନ। ତ୍ରୈଗୁଣ୍ୟ ବିଷୟା ବେଦାଃ, ଇଏ ହେଉଛି ବଡ଼ ଅପୂର୍ବ ଏବଂ ଟିକେ ବୁଝି ନେବା ଦରକାର। ଭଗବାନ କହୁଛନ୍ତି ଏ ସମସ୍ତ ଜ୍ଞାନ ବା ବେଦ ଏ ତ୍ରିଗୁଣାତ୍ମିକା। ତ୍ରୈଗୁଣ୍ୟ ବିଷୟା ବେଦାଃ। ଏ ତ୍ରିଗୁଣ କହିଲେ କ'ଣ? ତ୍ରି ହେଲା ତିନି, ଗୁଣ, ଗୁଣ ହେଲେ କ'ଣ? ଓଡ଼ିଆ ଭାଗବତରେ ଗୋଟିଏ ପଦ ଅଛି। ପଦ ହେଉଛି କ'ଣ? ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନର ହରି। ହାତରେ ଗୋଟିଏ ଦଉଡ଼ି କୁଆଡ଼େ ଭଗବାନ ଧରିଛନ୍ତି, ସିଏ ହେଉଛି ତିନି ଗୁଣର ଦଉଡ଼ି। ଅର୍ଥାତ୍ ସେ ଦଉଡ଼ିରେ ଯେଉଁ ସୂତା, ତିନିଟା ସୂତା ବଳା ହେଇଛି, ତ୍ରିଗୁଣ। ତାକୁ ବଳିବା ଆପଣ ଯଦି ଦେଖିଥିବେ, ସୂତାକୁ ଯଦି ମୋଟା ସୂତା କରିବେ, ଝୋଟକୁ ଯଦି ବାଣୀ ତିଆରି କରିବେ, କେତେ ଗୁଣ ଦିଆହେଇଥିବ। ଇଏ ହେଉଛି ତ୍ରିଗୁଣ। ଏ ଗୁଣ ଶବ୍ଦର ଅର୍ଥ ହେଉଛି ମଧ୍ୟ ସ୍ୱଭାବ ହେଉଛି ଗୁଣ। ସେ ଲୋକଟିର ଗୁଣ, ଗୁଣ ହେଉଛି ତା ଭିତରେ ଭଲ ଗୁଣ ଥିବ, ଖରାପ ଗୁଣ ଥିବ, ଇଏ ମଧ୍ୟ ଗୁଣ। ଏଠି ଯେତେବେଳେ ତ୍ରିଗୁଣ କୁହାହେଉଛି, ଏ ତ୍ରିଗୁଣ କ'ଣ? ତ୍ରିଗୁଣ ହେଉଛି ବୈଦିକ ପରିଭାଷାରେ, ଶାସ୍ତ୍ରୀୟ ପରିଭାଷାରେ, ଯୋଗ ପରିଭାଷାରେ ତ୍ରିଗୁଣ ହେଉଛି ସତ୍ୱ, ରଜ, ତମ, ଏ ତିନୋଟି ଗୁଣ। ଏ ବଡ଼ ଅଦ୍ଭୁତ ଶବ୍ଦ। କହିବେ ସତ୍ୱ, ରଜ, ତମ କ'ଣ? ପ୍ରତ୍ୟେକ ବ୍ୟକ୍ତି ଭିତରେ ଏ ତିନୋଟି ଗୁଣ ଅଛି। ଅର୍ଥାତ୍ ଆମ ଭିତରେ ରଜଗୁଣ ଅଛି, ତମ ଗୁଣ ଅଛି, ସତ୍ୱଗୁଣ ଅଛି। ଲୌକିକ ଦୃଷ୍ଟାନ୍ତ, ଆମେ ଯେତେବେଳେ ଶୋଇପଡ଼ୁ, ଯେଉଁ ଦୃଷ୍ଟାନ୍ତ ଆମେ ଆଗରୁ ଦେଲୁ, ଆମେ ଯେତେବେଳେ ଶୋଇବାକୁ ଯାଉ ଘରେ ଆଲୁଅ ଜଳେଇ ଶୋଉ ନା ଆଲୁଅ ଲିଭେଇ ଦେଇ ଶୋଉ? କେବଳ ଆଲୁଅ ଲିଭେଇ ଦେଇ ଶୋଉ। ଆଲୁଅ ଜଳିଲେ ଭଲ ନିଦ ହେବ ନାହିଁ। ଆଲୁଅକୁ ଯଦି ଆମେ ଲିଭେଇ ଦେଇ ଶୋଉଛୁ କାହିଁକି ନା ଅନ୍ଧାର ହେଲେ ଭଲ ନିଦ। ନିଦ୍ରା ହେଉଛି ତମ ଗୁଣ, ନିଦ୍ରା ହେଉଛି ତମ ଗୁଣ। ତମ ଶବ୍ଦର ଅର୍ଥ ହେଉଛି ଅନ୍ଧକାର। ତମ ଶବ୍ଦର ଅର୍ଥ ହେଉଛି ଅନ୍ଧକାର। ପୁରା ଅନ୍ଧାର ହେଇଗଲେ ଭଲ, ପୁରା ଅନ୍ଧାର ହେଇଗଲେ ଭଲ। କିନ୍ତୁ କ'ଣ ହୁଏ, ଆପଣଙ୍କର ଯଦି ଅନୁଭବ ଥିବ, ସନ୍ଧ୍ୟା ସମୟରେ ପୁରା ଅନ୍ଧାର ହେଇନି କି ପୁରା ଆଲୁଅ ନାହିଁ, ସେଇ ଅନ୍ଧକାର ସମୟରେ ଅନେକ ଭ୍ରାନ୍ତି ସୃଷ୍ଟି ହୁଏ। ନିଜ ଜୀବନର ଗୋଟିଏ ଅନୁଭୂତି ହୁଏତ ଆପଣଙ୍କ ଜୀବନରେ ଥାଇପାରେ। ଆମେ ଆଜ୍ଞା ଭଗବାନ ଆମକୁ ଜନ୍ମ ଦେଇଥିଲେ ମଫସଲ ଗାଁରେ, ବିଜୁଳି ତ ନଥିଲା। ଆମେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପର୍ଯ୍ୟନ୍ତ ମଧ୍ୟ ବିଜୁଳି ନଥିଲା ଆମ ଗାଁରେ। ଲଣ୍ଠନ ଆଲୁଅ ଧରି ପାଠ ପଢ଼ୁଥିଲୁ, ଡିବି ଆଲୁଅରେ ଘରେ ନାହିଁ ତ କ'ଣ, ଯାହା ଅଛି ସେଇ ହେଉଛି ଆମର ଆନନ୍ଦ। ଦିନେ ସନ୍ଧ୍ୟାବେଳେ ଆମର ଚାଳ ଘର, ଏଇ ସମୟରେ ଘର ଛା ହେବ। ସେତେବେଳେ ଘର ଛା ହେଲା ବେଳକୁ ଯେଉଁ ବନ୍ଧା ହୁଏ ନଡ଼ା ଆଉ ବାଉଁଶ, ସେ ରସି ନୁହଁ, ତାକୁ ଏଇ ନଡ଼ାରେ ବା ତା ପାଳ ନଈ ବୋଲି କହନ୍ତି, ଲଇ ବୋଲି କେତେ କହନ୍ତି, ନଈ ଲଇ। ସେ ନଡ଼ାରେ ବଳା ହେଇଥିବ, ଗୋଟିଏ ପଟ ମୋଟା ହେଇଥିବ, ଗୋଟିଏ ପଟ ସରୁ ହେଇଥିବ। ବନ୍ଧା ହେଇଥିବା ପଟଟା ମୋଟା, ବଳିକିରି ଶେଷ ଆଡ଼କୁ ଯାଇଥିବ, ସେଟା ସରୁ ହେଇଥିବ, ଗଣ୍ଠିଟେ ପଡ଼ିଥିବ। ଆମେ ଫେରୁଛୁ ଆଉ ସନ୍ଧ୍ୟା ବେଳିଆ ଫେରିଲା ବେଳକୁ ଆମର ଯେଉଁଠି ଗୁହାଳ ସେଇଠି ତ ଅଟକିଗଲି ଆଉ ସାପ, ଆଉ ବଡ଼ ପାଟି କଲି ସାପ, ଆଉ ତ ସାପଟା ଯାଉନି, ଆଉ ଅନ୍ଧାର, ପାଖରେ ତ ଆଲୁଅ ନାହିଁ କି ବାଡ଼ି ନାହିଁ। ତେଣୁ ପାଟି କଲି, ଘରେ କାମ କରୁଥିବା ପିଲାଟି ଆଲୁଅ ଧରିକି ଆସିଲା। ସେ ସାପ ଦେଖୁ ଦେଖୁ ଦେଖିଲା କ'ଣ ନଈ ପଡ଼ିଛି। ଇଏ ହେଉଛି ନିଜ ଜୀବନର। ଆଉ ଗୋଟିଏ ଥର କ'ଣ ହେଇଛି, ଇଏ ହେଉଛି ସେ ଆମ ଛୋଟବେଳ, କିନ୍ତୁ ସେତେବେଳକୁ ଟିକେ ଜ୍ଞାନ ହେଇଗଲାଣି। ରାତି ପାହାନ୍ତାରେ ମୋ ଗର୍ଭଧାରିଣୀ ବୋଉ ଆଉ ଆମେ ଆସୁଛୁ ମାମୁଁ ଘରୁ, ରାତିରେ ଆସୁଛୁ, କାହିଁକିନା ସେଠି ଗୋଟେ ଉତ୍ସବ ଥିଲା ମାମୁଁ ଘର ଗାଁରେ, ଫେରିକିରି ଆସୁଛୁ। ଆସିଲା ବେଳକୁ ରିକ୍ସାବାଲା ରଖିଦେଲା ଗାଡ଼ି। କହିଲା କ'ଣ? କହିଲା ଠାକୁରାଣୀ ବାହାରିଲେ, ଆଉ ଆଲୁଅଟା ଦେଖାଯାଉଛି, ମାଘ ମାସ, ଟିକେ କୁହୁଡ଼ିଆ, ସେ ଦୂରରୁ ଗୋଟେ ଆଲୁଅ ଦେଖାଯାଉଛି। ଆଉ ଯେତେବେଳେ ଗାଡ଼ି ଚାଲୁଛି, ରିକ୍ସା ଗାଡ଼ି, ସେ ରିକ୍ସାବାଲା ରଖିଦେଲା, କ'ଣ ଠାକୁରାଣୀ ବାହାରିଲେଣି। ଆରେ ଠାକୁରାଣୀ କ'ଣ ବାହାରିଲେ? କହିଲା ଦେଖୁନାହାନ୍ତି ଆଲୁଅଟା ଝାପ୍ସା ଝାପ୍ସା ଦେଖାଯାଉଛି, ଆଉ ଗାଡ଼ିଟା ଚାଲିଲାକୁ ଆଲୁଅଟା ଯେମିତି ହଲିଲା ଭଳି ଜଣାପଡ଼ୁଛି। କହିଲି ଦେଖ, ଇଏ ଆଲୁଅ ନୁହଁ, ଇଏ ଆଲୁଅ ମାନେ ଠାକୁରାଣୀ ନୁହଁ, ଇଏ କ'ଣ? କହିଲା ଆଜ୍ଞା ସିଏ ଯିବ, ଠାକୁରାଣୀ ଏପଟ ହେଇକି ଗଲା ପରେ ଆମେ ଯିବା। ମୁଁ କହିଲି ଠାକୁରାଣୀ ଫାକୁରାଣୀ ନୁହଁ, ଇଏ ହେଉଛି ସେଠି ଦୂରରେ ଗୋଟିଏ ସରକାରୀ ଘର ଥିଲା, ସେଠି ରାତିରେ ବିଜୁଳି ବତି ଜଳେ। ନିଛାଟିଆ ଅଞ୍ଚଳ ଭିତରେ ଗୋଟିଏ ଘର, ସେ ଗୋଟିଏ ବତି ବାହାରେ ଜଳେ। ବିଚରା ରିକ୍ସାବାଲା ଏପଟୁ କେବେ ଆସିନି ରାତି ବେଳା। ମୁଁ କହିଲି ସେଇଠୁ ଆଲୁଅ ଆସୁଛି। କହିଲା ସତ କହୁଛୁ? ମୁଁ କହିଲି ଦେଖ, ସତ କହୁନି ଆଉ କ'ଣ, ଆଉ ଯଦି ବି ଆଲୁଅ ଆସିବ ମୁଁ ପା ବ୍ରାହ୍ମଣ ଘର ପୁଅ, ମନ୍ତ୍ର କରିଦେବି ଆଉ କ'ଣ। ତାର ସାହସ ପାଇଲା, ଚଲେଇଲା। କହିବା ତାତ୍ପର୍ଯ୍ୟ ହେଉଛି ଆମ ଭିତରେ ଭ୍ରାନ୍ତି କେଉଁଠି ସୃଷ୍ଟି ହୁଏ? ଭ୍ରାନ୍ତି ହେଉଛି ଯେତେବେଳେ ଆଲୁଅ ଠିକ୍ ନଥିବ, ଝାପ୍ସା ଆଲୁଅ ଥିବ, ଭ୍ରାନ୍ତି ଆମର ସେତିକି ବେଳେ। ଅର୍ଥାତ୍ ଆମ ଜୀବନର ଭ୍ରାନ୍ତି ହେଉଛି ପୂର୍ଣ୍ଣ ଜ୍ଞାନ ବା ଜ୍ଞାନର ପ୍ରକାଶ ବେଶୀ ନଥିବ, ଟିକିଏ ଟିକେ ଅଳ୍ପ ଅଳ୍ପ ଜ୍ଞାନ, ଯାହାକୁ ଆମ ଭାଷାରେ କୁହାହେଉଛି, ଶାସ୍ତ୍ରରେ କୁହାହେଇଛି ଅଳ୍ପ ବିଦ୍ୟା ଭୟଙ୍କରୀ। ତ ସେଠି ହେଉଛି ଇଏ ଗୋଟେ ଅବସ୍ଥା। ଯେତେବେଳେ ଆଲୋକ ଥିବ, ଆଲୋକରେ ଭୟ ନାହିଁ। ରାତିରେ ହାତରେ ଆଲୁଅ ଅଛି, ମୋର ଗୁରୁଦେବ କହନ୍ତି ଭୟ କେଉଁଠି ରହିବ ନାହିଁ। ଗୁରୁଦେବ କହନ୍ତି ଚୋଖ ଯଦି ତୋର ସଙ୍ଗେ থাকে ପଥ ଚଲାରେ କି ଭୟ, ପଥିକରେ ତୋର ଜୟ। ଆଖି ଖୋଲିକିରି ଚାଲ, ଆଖି ଖୋଲି ଚାଲ, ଅର୍ଥାତ୍ ନିଜର ବିବେକ, ନିଜର ଜ୍ଞାନକୁ ଧରିକି ଚାଲ, ଭାବପ୍ରବଣତା ନୁହେଁ। ନିଜର ଜ୍ଞାନ ବିବେକ ନେଇ ଚାଲ, କୌଣସି ଅନ୍ୟ ଦ୍ୱାରା ପ୍ରଭାବିତ ନ ହେଇକିରି। ଆମେ ଚାଲୁଛୁ କି? ତମ ଗୁଣ ଯଦି ହେଲା ଅନ୍ଧକାର, ସତ୍ୱଗୁଣ ହେଲା ପ୍ରକାଶ। ସତ୍ୱଗୁଣ ହେଲା ପ୍ରକାଶ, ଆଉ ତା ମଝି ମଝିକା ହେଲା ରଜଗୁଣ। ସତ୍ୱଗୁଣର କାମ ହେଉଛି ପ୍ରକାଶ, ତାକୁ ଯୋଗଶାସ୍ତ୍ରରେ ଆଉ ଟିକେ କୁହାହେଲା। ରଜଗୁଣର କର୍ମ ହେଉଛି କ୍ରିୟା, ଅର୍ଥାତ୍ କର୍ମବାଚକ। ସତ୍ୱଗୁଣର କର୍ମ ହେଉଛି ପ୍ରକାଶ। ତମ ଗୁଣର କାର୍ଯ୍ୟ ହେଉଛି ସ୍ଥିରତା। ଶୁଣନ୍ତୁ, ତ୍ରୈଗୁଣ୍ୟ ବିଷୟା ବେଦାହା। ଆମ ଭିତରେ କହିବ ତମ ଗୁଣ ତ ଭଲ ନୁହଁ, ତମ ଗୁଣ ହେଉଛି ଅନ୍ଧାର। କିନ୍ତୁ ଏଠି ତମ ଗୁଣ ଭିତରେ ଯେଉଁ ସ୍ଥିରତା, ଏ ସ୍ଥିରତା କ'ଣ ଆଣେ? ଆମେ ରାତିରେ ଶୋଇପଡ଼ିଛୁ, ଦେହ ସ୍ଥିର ନା ନାହିଁ? ଦେହ ସ୍ଥିର। ମନ ସ୍ଥିର ନା ମନ ଚଞ୍ଚଳ? ମନ ସ୍ଥିର, କାହିଁକିନା ମନ ଚଞ୍ଚଳ ହେଲେ ଶୋଇପାରିବାନି। ତମ ଗୁଣର କାମ ହେଉଛି ସ୍ଥିରତା। ତମ ଗୁଣର କାମ ହେଉଛି ଏଇ ସ୍ଥିରତାରୁ ନାଶ ହୁଏ, ଏ ସ୍ଥିରତାରୁ ନାଶ ହୁଏ। ତମ ଗୁଣର ଦେବତା ହେଉଛନ୍ତି ଶିବ। ତମ ଗୁଣର ଦେବତା ହେଉଛନ୍ତି ପୁରାଣ ବର୍ଣ୍ଣନା ଅନୁସାରେ ଶିବ। ରଜଗୁଣର ହେଉଛି କ୍ରିୟା, ଏବଂ ଏ କ୍ରିୟା ସମୟରେ ଆମ ଭିତରେ କ'ଣ ହେଉଛି? ଯେତେବେଳେ ରଜଗୁଣ ପ୍ରଭାବ ସୃଷ୍ଟି କରୁଛି, ସେତେବେଳେ ଆମେ ନାନା ପ୍ରକାର କର୍ମରେ ନିଜକୁ ନିୟୋଜିତ କରୁଛୁ। ରଜଗୁଣ ଯେତେବେଳେ ଆମ ଭିତରେ ପାଠ ପଢ଼ିବି, ଚାକିରି କରିବି, ବ୍ୟବସାୟ କରିବି, ଅର୍ଥ ଉପାର୍ଜନ କରିବି, ଘର କରିବି, ଗାଡ଼ି କରିବି, ଏସବୁ ରଜଗୁଣର କାମ। ପ୍ରତ୍ୟେକ ବ୍ୟକ୍ତି ଭିତରେ ଯାହା, ପ୍ରକୃତି ମଧ୍ୟରେ ସେଇଆ, ବାହାର ଜଗତରେ ମଧ୍ୟ ସେଇଆ। ସତ୍ୱଗୁଣର କାମ ହେଉଛି ପ୍ରକାଶ, ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ। ଏ ତ୍ରିଗୁଣାତ୍ମିକା ପ୍ରକୃତି ଦେହ ଭିତରେ କାମ କରେ।